ପାଣି ପାଇଁ ଡହଳ ବିକଳ ଖଡ଼ିବିଲି ଗ୍ରାମବାସୀ। ଦୂଷିତ ପାଣି ପିଇ ରୋଗରେ ଆକ୍ରାନ୍ତ 70ରୁ ଉର୍ଦ୍ଧ୍ୱ। ଗାଁରେ ପହଞ୍ଚି ପାରୁନି ବସୁଧା ଯୋଜନା ପାଣି। କୁମ୍ଭକର୍ଣ୍ଣ ନିଦ୍ରାରେ ପାନୀୟ ଜଳ ବିଭାଗ। ନଳକୂପ ଏବଂ କୂଅରୁ ଦୂଷିତ ପାଣି ବ୍ୟବହାର କରି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଲା ଗାଁରେ ଆଉ ବ୍ଲିଚିଂ ପକାଇ ନଳକୂପ ସିଲ୍ କରି କାମ ସାରିଦେଲା। ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଖଡ଼ିବିଲ ଗ୍ରାମରେ ଦେଖାଦେଇଛି ପାଣିର ଘୋର ସମସ୍ୟା। ଗାଁରେ ହାତଗଣତି କେତୋଟି ନଳକୂପ ଏବଂ ଗୋଟିଏ କୂଅ ରହିଛି। ତେବେ ଗାଁର ଲୋକେ ନଳକୂପ ଏବଂ କୂଅ ପାଣିକୁ ବ୍ୟବହାର କରି ଏବେ 70ରୁ ଉର୍ଦ୍ଧ୍ୱ ଲୋକେ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବିଜୟ କୁମାର ଜେନା, ୱାର୍ଡ ମେମ୍ବର ହିସାବରେ ବି କାମ କରୁଛି। ଏଣୁ 2 ମାସ ପୂର୍ବରୁ ହଉଛି ଆମର ଜଣ୍ଡିସ ରୋଗରେ ଆକ୍ରାନ୍ତ ହେଲେଣି ପ୍ରାୟ 70-80 ଜଣ ହଉଛି ରୋଗୀ। ପିଇବାର ପାନୀୟ ଜଳର ଅଭାବ, ଜଳ ଯୋଗାଣ ହେଇପାରୁନାହିଁ ଏବଂ ପାଣିର ଯୋଉ ଅସୁବିଧାଟା ରହୁଛି, ଗୋଟିଏ ପୋଖରୀରେ ଗାଧା ଗୁଧି ଭଲ ମନ୍ଦ ସେଇଥିରେ କରୁଛନ୍ତି। ଗୋଟିଏ ମଝିରେ ହଉଛି ଏଠି 70-80 ଜଣ ହଉଛି ବସବାସ କରୁଛନ୍ତି ଲୋକ, ତା ସେଇ ଗୋଟିଏ କୂଅ ଉପରେ ନିର୍ଭର କରନ୍ତି। ଆଉ ନଳକୂପର ତ ଯୋଉ ହଉଛି ଆଇରନ୍ ଭାଗ ତ ରହୁଛି, ଏମିତି ବି କିଡନୀ ରୋଗରେ ବି ଆମ ଗାଁରେ ବି ବହୁତ ଲୋକ ଏମିତି ଆକ୍ରାନ୍ତ ହେଇଛନ୍ତି। ହଉଛି ଖାଲି ବ୍ଲିଚିଂ ପାଉଡର ଖାଲି ବ୍ୟବସ୍ଥା କରିଦେଲେ, କୌଣସି ଆମର ଡାକ୍ତରୀ ଟିମ୍ ବି ଠିକ ଭାବରେ ଏଠି ଆସିକି ଇଏ କରିନାହାନ୍ତି କି ସଚେତନ କାର୍ଯ୍ୟକ୍ରମ ଠିକରେ ହଉଛି କରିନାହାନ୍ତି। ଆପଣ ମିଡିଆ ମାଧ୍ୟମରେ ଜଣାଉଛି, ସରକାର ଏ ଦିଗରେ କୌଣସି ପଦକ୍ଷେପ ନିଅନ୍ତୁ ଜଲ୍ଦି ଏବଂ ପିଇବା ପାନୀୟର ଯୋଉ ଯୋଗାଣଟା ଠିକ ଭାବରେ କରନ୍ତୁ। ଏମାନେ ରନ୍ଧା ଖାଦ୍ୟ କରିବା ପାଇଁ ପାଣିର ଅଭାବ ରହୁଛି। ତେଣୁକରି ମୁଖ୍ୟମନ୍ତ୍ରୀ ଏ ଦିଗରେ ବି ହଉଛି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଏଥିରେ କିଛି କଣ ହେଲା, ନହେଲେ ଯାଇକି ରାଜରାସ୍ତାକୁ ଆମର ହଉଛି ସବୁ ଗାଁ ଲୋକ ଇଏ ଲାଗି ଯାଇକି ଓହ୍ଲେଇବୁ।
ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ମାତ୍ର ବ୍ଲିଚିଂ ପକାଇ ନଳକୂପକୁ ସିଲ୍ କରି କାମ ସାରିଦେଇ ଚାଲି ଯାଇଛନ୍ତି। ତେବେ ଗ୍ରାମବାସୀ ରୋଷେଇ କରିବା ପାଇଁ ବିଶୁଦ୍ଧ ପାନୀୟ ଜଳ ନ ପାଇବାରୁ ବାଧ୍ୟ ହୋଇ ସେହି ନଳକୂପ ଏବଂ କୂଅର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁକୁ ଗାଁ ବସୁଧା ଯୋଜନା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଦୁଃଖ ଓ ପରିତାପର ବିଷୟ, ଖଡ଼ିବିଲି ଗାଁକୁ ଆଜି ପର୍ଯ୍ୟନ୍ତ ବସୁଧା ଯୋଜନା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ଆନନ୍ଦପୁର ପାନୀୟ ଜଳ ଯୋଗାଣ ବିଭାଗ କରୁଛି କ'ଣ? ଅଧିକାରୀମାନେ ଦରମା ପାଇଁ ଗୋଡ଼ ଉପରେ ଗୋଡ଼ ପକାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଏପଟେ ଗାଁରେ ବସବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେବେ ସାଧାରଣ ଲୋକେ, ତେବେ କାହିଁକି କାହାକୁ ଶୁଣିବ ବା କହିବା କାହାକୁ ଶୁଣିବ କିଏ? ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗୁରୁ ଜେନା। ଆଉ ପାଣି ଯାଇକି କାଲି ଗୋଟେ ଆଣିକି କଣଟେ ବାନ୍ଧି ଦେଇ ଯାଇଛନ୍ତି। ଆମେ ଗାଧେଇମୁ କୋଉଠି? ତାହେଲେ ମୁଠିକି ଗାଧେଇବୁ ନା କଣ? ମୁଠିବୁ ତ ପାଣି କୋଉଠୁ ଆଣିବୁ ମୁଠିବାକୁ? ଗୋଟେ ଡର କଣ ଖଣ୍ଡେଇଛି, ଆମେ ସେଇଟାରେ ମୁଣ୍ଡ କାନ ଫାଟୁଛି, ଆବୁଡି ଜୁଟି ହଉଛୁ। ନାଇଁ, ଏ ଗୋଟିଏ କୂଅ ଆମ ସାଇଟା ଆଙ୍ଗେ 70 ଘର ଲୋକ, ଗୋଟିଏ କୂଅ, ଗୋଟିଏ ଗଡିଆ। ଏଇ ଗୋଟିଏ କୂଅରୁ ପାଣି ଆଣୁଛୁ, ସେଇଆକୁ ରାନ୍ଧି ବାଢି କରୁଛୁ। ଆଉ ମୁଣ୍ଡକୁ ଗୋଟେ ଟିଅଲ ଦେଇଛନ୍ତି, ସେ ପାଣି ଖାଲି ଗୋରୁ ମୁତ ଆଣିକି ରଖିଦେବୁ, ଖାଲି ଗୋରୁ ମୁତ। ବିଲକୁଲ ଆମେ ଖଣ୍ଡିଆ ଖାମଡ଼ା ହଉଛୁ। ସେ ନଳ ଗୁଡାକ କଣ ପୋତି ଦେଇଛନ୍ତି ଯେ ଫେରେ ଡାକ୍ତର ବସା ଧାଇଁକି ଯିବୁ, ସେ ପଠଉଛି କଟକ। ଏଠି ତ ଡାକ୍ତର ନାହିଁ, କଟକ ପଠଉଛି ଆମକୁ। ଜଣ୍ଡିସ ରୋଗରେ କିନ୍ତୁ 80 ଜଣ କି 100 ଜଣ ହେଇଗଲେଣି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।